ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 21 ଫେବୃଆରୀ ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଚିନ୍ତା ବଢ଼ାଇଲା ବଜେଟ, ମୁଣ୍ଡ ପିଛା ଋଣ ଭାର 27,625 ଟଙ୍କାକୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର 26-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିଛନ୍ତି। ଚଳିତ ଥର 3,10,000 କୋଟି ଟଙ୍କା ବଜେଟକୁ ଆଗତ କରିଛନ୍ତି। ଗତ ତୁଳନାରେ 6.9% ବୃଦ୍ଧି ପାଇଛି। ପୁଣି ଲୋକହସା ହେଲା ପାକିସ୍ତାନ। ଷ୍ଟାଣ୍ଡ ଅପ୍ ଶେହବାଜ କହିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଛିଡ଼ା ହେବାକୁ ନିର୍ଦ୍ଦେଶ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଏ ଘଟଣା ଘଟିଛି ଫେବୃଆରୀ 19, 2026 ୱାଶିଂଟନରେ ବୋର୍ଡ ଅଫ୍ ପିସ୍ ଶିଖର ସମ୍ମିଳନୀ ସମୟରେ ଘଟିଥିବା ଘଟଣା। ବିଶ୍ୱକପରୁ ବିଦା ହେବ କି? ବିଦା ହେବା ପରେ ଏସବୁ ଚିନ୍ତାରେ ପଡ଼ିଯାଇଛନ୍ତି ବାଂଲାଦେଶୀ ଏବଂ ନୂଆ ସରକାର ଆସିବା ପରେ ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ବିଭିନ୍ନ ଦିଗରେ ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରଥମେ ଭାରତର କ୍ରିକେଟ ସମ୍ପର୍କ ସୁଧାରିବାକୁ ଉଦ୍ୟମ ଜାରି କଲେଣି। ଅଜବ ସଂଯୋଗ ଦେଖିବାକୁ ମିଳିଛି। ହାରିଯିବ କି ଟିମ୍ ଇଣ୍ଡିଆ? ଟି-20 ବିଶ୍ୱକପ୍ 2026ରେ ଭାରତ ଲିଗ୍ ପର୍ଯ୍ୟାୟରେ ଅପରାଜିତ ରହିଛି। ସୁପର 8ରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ସହ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍କୁ ଅନେକ ନେଇ କଳ୍ପନା ଜଳ୍ପନା ଅନେକ ରହିଛି। ଦୀର୍ଘ 17 ବର୍ଷ ପରେ ପୁଣି ଏକା ଭଳି ସଂଯୋଗ ଦେଖିବାକୁ ମିଳିଛି। ବିକଶିତ ଓଡ଼ିଶା ପାଇଁ କଲ୍ୟାଣକାରୀ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 3,10,000 କୋଟି ଟଙ୍କା ବଜେଟ୍ ଉପସ୍ଥାପିତ ହୋଇଥିବାରୁ ମାନ୍ୟବର୍ତ୍ତୀ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦଯାପିତ ହୋଇଯାଇଛି ନୂଆଦିଲ୍ଲୀରେ ଆୟୋଜିତ ଦୁଇଦିନିଆ ଭାରତ ସ୍ପେନ ଉଚ୍ଚଶିକ୍ଷା ସମ୍ମିଳନୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ରିଲାଏନ୍ସ ଫାଉଣ୍ଡେସନ ନେତୃତ୍ୱରେ 170 କୋଟି ଟଙ୍କାର ବହୁ ସହଯୋଗୀ ଶିକ୍ଷା ପ୍ରୟାସ ଶିକ୍ଷା ନେକ୍ସଟ ଆରମ୍ଭ ହୋଇଯାଇଛି। 3 ବର୍ଷ ମଧ୍ୟରେ ବିଶିଷ୍ଟ ପ୍ରୟାସରେ ଲକ୍ଷ 1 ଲକ୍ଷ 1.3 କୋଟି ଅଧିକ ପିଲାଙ୍କୁ, ବିଶେଷ କରି ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଲକ୍ଷ୍ୟ ରଖିଛି। ଦେଖିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଆସିବ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା, ବଜେଟରେ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ବିଧାନସଭା ବଜେଟ ଉପସ୍ଥାପନ କରିଛନ୍ତି। 3,10,000 କୋଟି ଟଙ୍କାର ବଜେଟ 2026-27 ବଜେଟରେ 6 ଦଶମିକ ଅଧିକ ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ବଜେଟରେ ଭିବିଜି ରାମଜୀ ପାଇଁ 5575 କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହିପରି ଭାବରେ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି ଟଙ୍କା ବଜେଟ ଟଙ୍କା ବ୍ୟବସ୍ଥା କରାଯାଇଛି। ଏପରିକି 100 ସ୍ମାର୍ଟଫୋନ୍ ଫାର୍ମ ମାର୍କେଟ ମଡେଲ ମଣ୍ଡି ପାଇଁ 100 କୋଟି ଟଙ୍କା ବଜେଟ ବ୍ୟବସ୍ଥା ରହିଛି। ବିଶ୍ୱର ବୃହତ ଶସ୍ୟ ଷ୍ଟୋରେଜ ଯୋଜନା ପାଇଁ 240 କୋଟି ଟଙ୍କା ବ୍ୟବସ୍ଥା ରହିଛି। ରେୟାର ଆର୍ଥ କରିଡର ପାଇଁ 10 କୋଟି ଟଙ୍କା ରହିଥିବା ବେଳେ ଏଆଇ ମିଶନ ପାଇଁ 23 କୋଟି ଟଙ୍କା ବଜେଟରେ ବ୍ୟବସ୍ଥା କରାଯାଇଛି। ଟୁରିଜିମ୍ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ବାବଦକୁ 150 କୋଟି ଟଙ୍କା ବ୍ୟବସ୍ଥା ହୋଇଥିବା ବେଳେ ବଜେଟରେ ପ୍ରଶାସନିକ ଖର୍ଚ୍ଚ ପାଇଁ 1,14,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିର ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ସମର୍ପଣ ନାଁରେ। ବିଧାନସଭା 2026-27ରେ ଏବଂ ମଡେଲ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଶ୍ରୀମନ୍ଦିର ସଂଗ୍ରହାଳୟ, ଲାଇବ୍ରେରୀ ପାଇଁ କେନ୍ଦ୍ର ପାଇଁ 1000 କୋଟି ଟଙ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। ଶ୍ରୀମନ୍ଦିର ପାଇଁ ସମର୍ପଣ ନାଁରେ ଅନଲାଇନ୍ ଡିଜିଟାଲ ହୁଣ୍ଡି କରାଯିବ। ରତ୍ନଭଣ୍ଡାର ଗଣତି ମଣତି ପାଇଁ 5 କୋଟି ଟଙ୍କା ପ୍ରସ୍ତାବ ରଖାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। 3,10,000 କୋଟିର ବଜେଟ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାଜପା ସରକାର ଆସିବା ପରେ ରାଜ୍ୟରେ ଅନେକ କିଛି ପରିବର୍ତ୍ତନ ଘଟିଛି। ଗତ ବର୍ଷ ତୁଳନାରେ 6.9% ବୃଦ୍ଧି ହୋଇଛି। ପ୍ରଶାସନିକ ଖର୍ଚ୍ଚ 1,14,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଓଡ଼ିଶାକୁ ପ୍ରାଧାନ୍ୟ ଦେଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଲିଭ୍ ଇନ୍ରେ ରହୁଥିଲେ ଯୁବକ ଏବଂ ଯୁବକ ଯୁବତୀ। ଯୁବକଙ୍କର ମୃତଦେହ ଉଦ୍ଧାର କରିଛି ପ୍ରେମିକ ଫେରାର। ରାଜଧାନୀ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପୋଖରୀପୁଟ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସିଛି। ଏକ ହୋଟେଲରେ ମଧ୍ୟରୁ ଜଣେ ଯୁବକଙ୍କୁ ମୃତଦେହକୁ ଉଦ୍ଧାର କରାଯାଇ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯୁବକଙ୍କ ମୃତ୍ୟୁ ପରେ ତାଙ୍କ ପ୍ରେମିକା ଏବେ ଫେରାର ରହିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଯେ ମୃତ ଯୁବକ ପୁରୁଣା ଭୁବନେଶ୍ୱର ଅଞ୍ଚଳର। ସେ ଉକ୍ତ ଯୁବତୀଙ୍କ ସହ ଦୀର୍ଘ 6 ମାସ ହେବ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ବିଳମ୍ବିତ ରାତିରେ ପୋଖରୀପୁଟ ଏକ ହୋଟେଲ ରୁମକୁ ତାଙ୍କର ଝୁଲନ୍ତା ମୃତଦେହ ମିଳିଛି। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ ମୃତ୍ୟୁ ପରେ ତାଙ୍କ ପ୍ରେମିକା କୁଆଡ଼େ ଗଲେ, ଉଭୟଙ୍କ ମଧ୍ୟରେ କୌଣସି ବିବାଦ ହୋଇଥିଲା କି ନାହିଁ, ସେ ନେଇ ହୋଟେଲ କର୍ମଚାରୀଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ପରବର୍ତ୍ତୀ ଖବର, ଆପଣ eKYC update ଅଛି ତ? ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି। ଓଡ଼ିଶା ସରକାର ଆଗୁଆ ସୂଚନା ଦେଇସାରିଛନ୍ତି। ଆପଣ ଜଣେ ଆବେଦନକାରୀ ତଥା ଟଙ୍କା ପାଇବା ପୂର୍ବରୁ ନିଜର eKYC bank ସ୍ଥିତି ଯାଞ୍ଚ କରିନେବା ଜରୁରୀ। ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ସଶକ୍ତିକରଣ ପାଇଁ ସରକାର 5 ବର୍ଷରେ 50,000 ଟଙ୍କା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ଚତୁର୍ଥ କିସ୍ତିର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯିବ। ଏହି ଯୋଜନାରେ ସରକାର ପ୍ରତିବର୍ଷ 10,000 ଟଙ୍କା କିସ୍ତିରେ 5000 ପ୍ଲସ୍ 5000 ଯୋଗ୍ୟ ମହିଳାମାନଙ୍କୁ ପ୍ରଦାନ କରୁଛନ୍ତି। ସାଧାରଣତଃ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ଏବଂ ରକ୍ଷାବନ୍ଧନ ଅବସରରେ ଏହି ଅର୍ଥ ପ୍ରଦାନ କରାଯାଏ। ତେଣୁ ଆଗାମୀ ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ମିଳିବ। ଯୋଗ୍ୟ ମାନଦଣ୍ଡ: ଆବେଦନକାରୀ ଓଡ଼ିଶା ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ ଏବଂ NFS ଏବଂ SFS ଅନ୍ତର୍ଭୁକ୍ତ ହେବା ଆବଶ୍ୟକ ଏବଂ ବୟସ ସୀମା 2025-26 ଆର୍ଥିକ ବର୍ଷ ହିତାଧିକାରୀଙ୍କ ଜନ୍ମ ତାରିଖ 2/4/1965 ଠାରୁ 1/4/2024 ମଧ୍ୟରେ ହୋଇଥିବା ଦରକାର। 21ରୁ 60 ବର୍ଷ, ପରିବାର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ହେବା ଆବଶ୍ୟକ। କାହାକୁ ମିଳିବ ନାହିଁ ସୁବିଧା? ମାସିକ 1500 ଟଙ୍କାରୁ ଅଧିକ ସରକାରୀ ସହାୟତା ପାଉଥିବା ମହିଳା ଏବଂ ଆୟଦାତା କିପରି ସରକାରୀ ଚାକିରିଆ କରିଥିବା ପରିବାର, ଯେଉଁମାନଙ୍କ ପାଖରେ ଚାରିଚକିଆ ମୋଟର ଯାନ ଅଛି ଏବଂ ଟ୍ରାକ୍ଟର, ହାଲକା ବାଣିଜ୍ୟିକ ଯାନ ଗୁଡ଼ିକ ଅଛି, ସେମାନଙ୍କୁ 5 ଏକର, ଯେଉଁମାନଙ୍କର 5 ଏକରରୁ ଅଧିକ ଜଳସେଚିତ ଏବଂ 10 ଏକରରୁ ଅଧିକ ଅଣଜଳସେଚିତ ଜମି ଅଛି, ସେମାନଙ୍କୁ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ସଟର ପକାଇ ଜଗି ରହୁଛନ୍ତି ବାଉନ୍ସର, ଭିତରେ ବାର ଡ୍ୟାନ୍ସରଙ୍କ ଉପରେ ଉଡ଼ୁଛି ଟଙ୍କା ଏବଂ ଏଭଳି ଭାବରେ କଟକଣାକୁ ଫୁକୁରି ଦେଇଛନ୍ତି ବାର ମାଲିକ। ସବୁ ନିୟମ କାନୁନକୁ ଭୁଲି ଯାଇଛନ୍ତି। ପୋଲିସ ଅବକାରୀ ଚଢ଼ାଉକୁ ଖାତିର ନକରି ଚଳାଇଛନ୍ତି ବେଆଇନ ବେପାର। ଆଗରେ ବାଉନ୍ସର ସଟର ପକାଇ ଜଗି ରହୁଥିବା ବେଳେ ଭିତରେ ଜମୁଛି ରଙ୍ଗୀନ ରାତି। ଯୁବତୀଙ୍କ ନୃତ୍ୟରେ ମାତୁଆଲ ହେଉଛନ୍ତି ଗ୍ରାହକ। ବାର ଡ୍ୟାନ୍ସରଙ୍କ ଉପରେ ଉଡ଼ୁଛି ଟଙ୍କା। ଏଭଳି ବୁଧବାର ଦିନ ବାପୁଜୀ ନଗର ସ୍ଥିତ ନୋ ଲିମିଟ୍ ବାରରେ ଚଢ଼ାଉ ବେଳେ ଏଭଳି ଅବକାରୀ ବିଭାଗର ଅଧିକାରୀମାନେ ଏସବୁ ଦେଖିବାକୁ ତାଜୁବ ହୋଇଯାଇଥିଲେ। ନିକଟରେ ଖାରବେଳ ଥାନାରେ ଅଞ୍ଚଳରେ ମ୍ୟାଡ୍ ଏବଂ ମଲ୍ କ୍ଲବ ବାରରେ ଚଢ଼ାଉ ବେଳେ ଅବକାରୀ ଅଧିକାରୀ ଏବଂ ତାଙ୍କ ଟିମ୍ ଉପରେ ଆକ୍ରମଣ ହୋଇଥିଲା। ବାର ମ୍ୟାନେଜରଙ୍କୁ ଗିରଫ ସହ ବାର ସିଲ୍ କରାଯାଇଥିଲା। ହେଲେ ମାଲିକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ତେବେ ନୋ ଲିମିଟ୍ ବାର ଘଟଣାରେ ମଧ୍ୟ ଅବକାରୀ ବିଭାଗର କାର୍ଯ୍ୟଧାରା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅବକାରୀ ଅଧିକାରୀ ଏବଂ କର୍ମଚାରୀ ଉକ୍ତ ବାରରେ ଚଢ଼ାଉ ପରେ ସେପରି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଓଲଟା ନୃତ୍ୟରତ ଯୁବତୀଙ୍କୁ ଗାଡ଼ିରେ ଆଣି ପୁଣି ଘରେ ଛାଡ଼ିଲା ପରେ ବାରକୁ ସିଲ୍ କରି ନିଜ ଦାୟିତ୍ୱ ସାରିଛି। ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଛି ଏବଂ ସାଧାରଣ ଲୋକ ଏ ଆଲୋଚନାର ବିଷୟ ପାଲଟିଛି। ଅବକାରୀ ବିଭାଗ କହିଛି, ଏଣିକି ବାର ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାର ଯାଞ୍ଚ ପାଇଁ ଏକ ଟିମ୍ ଗଠନ କରାଯାଇଛି। ବାରରେ ଲାଗିଥିବା CCTV ଯାଞ୍ଚ କରାଯିବ ଏବଂ ସିସିଟିଭିରୁ ଯଦି ଘଟଣା ସତ୍ୟାସତ୍ୟ ସାମ୍ନାକୁ ଆସେ, ତାହେଲେ ଉକ୍ତ ବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ କହିଛନ୍ତି। ରାଜଧାନୀରେ ଥିବା ଏକାଧିକ ବାର ମାଲିକ ବାଉନ୍ସର ମୁତୟନ କରୁଛନ୍ତି। ବାର କାଉଣ୍ଟରରେ ବାଉନ୍ସର, ଡ୍ୟାନ୍ସର ରଖିବା ଏବଂ ଟଙ୍କା ଉଡ଼ାଇବା ଉପରେ ଅବକାରୀ ବିଭାଗ କଟକଣା କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବାର ମ୍ୟାନେଜର, ମାଲିକ ଗ୍ରାହକଙ୍କଠାରୁ ମୋଟା ଅଙ୍କର ଟଙ୍କା ଲୁଟିବା ପାଇଁ ଯୁବତୀଙ୍କୁ ଆଣି ନଚାଉଛନ୍ତି। ଯୁବତୀମାନେ ଗ୍ରାହକଙ୍କ ମଦ ଢାଳି ଦେବା ସହ ଡ୍ୟାନ୍ସ କରି ମନୋରଞ୍ଜନ କରୁଛନ୍ତି। ଗ୍ରାହକ ମାତୁଆଲ ହୋଇ ଟଙ୍କା ଉଡ଼ାଇବା ସହ ନକଲି ଏବଂ ଏକ୍ସପାୟାରୀ ମଦ ପିଇ ରୋଗ କିଣୁଛନ୍ତି ବୋଲି କହିଛନ୍ତି। ଭିତରେ କେହି ମୋବାଇଲ ଧରି ଫଟୋ ଉଠାଇଲେ କିମ୍ବା ଟଙ୍କା ଶୋଷଣ ନେଇ ପ୍ରତିବାଦ ହେଲେ ବାଉନ୍ସରମାନେ ମୋବାଇଲ ଛଡ଼ାଇ ନେଇ ମାଡ଼ ମଧ୍ୟ ମାରୁଛନ୍ତି। ପରବର୍ତ୍ତୀ ଖବର, ଦେଶର ଖଣିଜ ଉତ୍ପାଦନକୁ ଓଡ଼ିଶାର ଯୋଗଦାନ 43.7 ଏବଂ ଦେଶର ଅର୍ଥନୀତିକୁ ଚକିତ ଗତିଶୀଳ କରିବା ପାଇଁ ଓଡ଼ିଶାର ଖଣିଜ ସମ୍ପଦ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛି। ଦେଶର ମୋଟ ଖଣିଜ ଉତ୍ପାଦନ ଓଡ଼ିଶାର ଅବଦାନ 43.7% ପହଞ୍ଚିଛି। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟର ଖଣିଜ ରାଜସ୍ୱ ରପ୍ତାନୀ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଦେଖିବାକୁ ମିଳିଛି। 2020-21 ଆର୍ଥିକ ବର୍ଷ ରାଜ୍ୟରେ ଉତ୍ତୋଳିତ ଖଣିଜ ପଦାର୍ଥର ମୂଲ୍ୟ 30,044 କୋଟି ଟଙ୍କା ଥିବାବେଳେ 24-25ରେ 64,785 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଓଡ଼ିଶାର ଅର୍ଥନୈତିକ ସମୃଦ୍ଧି ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରୁଛି। ରାଜ୍ୟର ମୋଟ ଅଣଟିକସ ରାଜସ୍ୱକୁ ଖଣି କ୍ଷେତ୍ରରେ ଅବଦାନ ଏକ ବିଶାଳ 80% ରହିଛି। ସେହିପରି ରାଜ୍ୟ ଜିଭିଏକୁ ଖଣି କ୍ଷେତ୍ରରେ 9.5% ଶିଳ୍ପ ଜିଭିଏକୁ ପ୍ରାୟ 23.1% ଯୋଗଦାନ ଦେଉଛି। ସେହିପରି 2024-25ରେ ଓଡ଼ିଶାରୁ ମୋଟ 85,500 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ କରାଯାଇଛି। 2019-20 ପରଠାରୁ ରପ୍ତାନୀ ହାର ବାର୍ଷିକ 12.6% ହାରରେ ବଢ଼ୁଥିବା ବେଳେ ଏଥିରେ ଧାତବ ଖଣିଜ ପଦାର୍ଥ ଅବଦାନ ପ୍ରାୟ 85% ରହିଛି। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ମଧ୍ୟରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବା ସମ୍ଭାବନା। ଜିଲ୍ଲାଗୁଡ଼ିକୁ କରାଯାଇଛି ହାଇ ଆଲର୍ଟ। 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ଆଗାମୀ 2 ଦିନ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଚାଲନ୍ତୁ ଜାଣିବା କେଉଁ ସ୍ଥାନରେ ବର୍ଷା ହେବ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡେଶ୍ୱର ଏବଂ ଉପରିଆ ସ୍ଥାନରେ ବର୍ଷା ହେବ ବୋଲି ଅନେକ କଳ୍ପନା କରାଯାଇଛି ଏବଂ ଦକ୍ଷିଣ ଭାରତ, କେରଳ, ତାମିଲନାଡୁ, ଆଣ୍ଡାମାନ ନିକୋବର ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ସେହିପରି ଆମେ ରାଜଧାନୀ ଦିଲ୍ଲୀ କହିବା, ଅନେକ ସ୍ଥାନରେ ହାଲକା ବର୍ଷା ହେବା ଫଳ ତାପମାତ୍ରା ପାଇଛି ଏବଂ ସର୍ବାଧିକ ତାପମାତ୍ରା 21 ଡିଗ୍ରୀ ସେଲସିୟସ ପହଞ୍ଚିବ। ନୋଏଡା, ଲକ୍ଷ୍ନୌ, ପ୍ରୟାଗରାଜ, ଉତ୍ତରପ୍ରଦେଶ କିଛି ସ୍ଥାନରେ ହାଲକା ଥଣ୍ଡା ଆର୍ଦ୍ରତା ପାଇଁ ସକାଳେ କିଛି ସ୍ଥାନରେ କୁହୁଡ଼ି ଦେଖାଯିବ। ଆଇଏମଡି ଅନୁଯାୟୀ ପଶ୍ଚିମ ଉତ୍ତରରେ ଅନେକ ଜିଲ୍ଲାରେ ହାଲକା ବର୍ଷା, ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ଏହା 2 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁମାନ କରାଯାଉଛି। ଓଡ଼ିଶାରେ ମଧ୍ୟ 23ରୁ 24 ତାରିଖ ମଧ୍ୟରେ କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଅଞ୍ଚଳରେ ହେବାର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା, ତାରିଫକୁ ବେଆଇନ କହିଲେ ଆମେରିକା ସୁପ୍ରିମକୋର୍ଟ। ଟ୍ରମ୍ପଙ୍କୁ ଲାଗିଛି ସୁପ୍ରିମକୋର୍ଟ ତରଫରୁ ବଡ଼ ଝଟକା। ଶୁକ୍ରବାର କୋର୍ଟ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ବ୍ୟାପକ ତାରିଫ ବା ଆମଦାନୀ ଶୁଳ୍କ ଉପରେ ବେଆଇନ ଘୋଷଣା କରି ରଦ୍ଦ କରିଛନ୍ତି। ମୁଖ୍ୟ ବିଚାରପତି ଜନ୍ ରବର୍ଟସଙ୍କ ନେତୃତ୍ୱରେ 6ରୁ 3 ବହୁମତରେ ନିଷ୍ପତ୍ତି ଜଣାଯାଇଛି। କୋର୍ଟ ନିମ୍ନ ଅଦାଲତରେ ସେ ଆଦେଶକୁ ବଜାୟ ରଖିଛନ୍ତି, ଯେଉଁଥିରେ ଟ୍ରମ୍ପଙ୍କ ତାରିଫ ନୀତିକୁ ଅସାମ୍ବିଧାନିକ କୁହାଯାଇଛି। ଏଭଳି ଭାବରେ କୋର୍ଟ କହିବା ଅନୁଯାୟୀ 1977 ଏକ ଜରୁରୀକାଳୀନ ଆଇନକୁ ଭୁଲ ଭାବେ ବ୍ୟବହାର କରି ଟ୍ରମ୍ପ ନିଜ କ୍ଷମତାର ସୀମା ଅତିକ୍ରମ କରିଛନ୍ତି। କେବଳ ଜରୁରୀ ପରିସ୍ଥିତି ନୁହେଁ, ଉଦ୍ଦିଷ୍ଟ ଆଇନକୁ ବ୍ୟବହାର କରି ବ୍ୟାପକ ଭାବେ ତାରିଫ ଲଗାଇବା ବେଆଇନ। ଆମେରିକା ସମ୍ବିଧାନ ଅନୁଯାୟୀ ଟ୍ୟାକ୍ସ କିମ୍ବା ତାରିଫ ଧାର୍ଯ୍ୟ କରିବା ଅଧିକାର କେବଳ କଂଗ୍ରେସ ପାଖରେ ଅଛି, ରାଷ୍ଟ୍ରପତିଙ୍କ ପାଖରେ ନାହିଁ। ତେବେ କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଭାରତ ସମେତ ଅନେକ ଦେଶ ଟ୍ରମ୍ପଙ୍କ ଏହି ତାରିଫ ନୀତି ଯୋଗୁଁ ପ୍ରଭାବିତ ହେଉଥିଲେ। ଆନୁମାନିକ ଭାବେ ଟ୍ରମ୍ପ ପ୍ରଶାସନକୁ ଏପର୍ଯ୍ୟନ୍ତ ସଂଗ୍ରହ କରାଯାଇଥିବା ପ୍ରାୟ 175ରୁ 180 ବିଲିୟନ ଡଲାର ତାରିଫ ଅର୍ଥ ବିଭିନ୍ନ କମ୍ପାନୀଗୁଡ଼ିକୁ ଫେରସ୍ତ କରିବାକୁ ପଡ଼ିପାରେ। କରିବାକୁ ଗଲେ ସୁପ୍ରିମକୋର୍ଟ ନିଷ୍ପତ୍ତି ପରେ ତାଙ୍କୁ ବିକଳ୍ପ ସୀମିତ କରାଯାଇଛି। ପରବର୍ତ୍ତୀ ଖବର, ବାହାଘର ପାଇଁ ବାପା ମାଙ୍କ ଅନୁମତି ଜରୁରୀ। ବାପା ମା ଅନୁମତି ବିନା କେହି ବିବାହ କରିପାରିବେନି, ବିଧାନସଭାରେ ପ୍ରସ୍ତାବ ଦେଲେ ସରକାର। ଗୁଜୁରାଟ ବିଧାନସଭାରେ ବିବାହ ପଞ୍ଜୀକରଣକୁ ନେଇକି ଐତିହାସିକ ପ୍ରସ୍ତାବ ଦିଆଯାଇଛି। ବାପା ମାଙ୍କ ଅନୁମତି ବିନା କେହି ବିବାହ କରିପାରିବେ ନାହିଁ। ଅର୍ଥାତ୍ ବିବାହ ପୂର୍ବରୁ ବାପା ମାଙ୍କ ଅନୁମତି ଅନିବାର୍ଯ୍ୟ। କୌଣସି ବି ଯୁବକ ଯୁବତୀ ଘର ଛାଡ଼ି କିମ୍ବା ଅନ୍ୟ ଇଚ୍ଛାରେ ନିଜ ଇଚ୍ଛାରେ ଯଦି ଚାଲି ଯାଉଛନ୍ତି, ସରକାର ବିବାହ ପଞ୍ଜୀକରଣ ଆଇନରେ ସଂଶୋଧନ କରିବାକୁ ପ୍ରସ୍ତାବ ଦେଇଛନ୍ତି। କାର୍ଯ୍ୟକାରୀ ହେବା ପରେ ଗୁଜୁରାଟରେ ବିବାହ ନିୟମକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। ଗୁଜୁରାଟ ସରକାର ଏହି ଆନୁଷ୍ଠାନିକ ଭାବେ ମ୍ୟାରେଜ ରେଜିଷ୍ଟ୍ରେସନ ଆକ୍ଟ 84ରେ ପରିବର୍ତ୍ତନ ଆଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବ ଅନୁଯାୟୀ ଦମ୍ପତିମାନଙ୍କୁ ଏକ ଆନୁଷ୍ଠାନିକ ଘୋଷଣାପତ୍ର ଦାଖଲ କରିବାକୁ ପଡ଼ିବ। ସେମାନେ ସେମାନଙ୍କ ପିତାମାତାଙ୍କ ବିବାହ ବିଷୟରେ ସୂଚନା ଦେଇଛନ୍ତି କି ନାହିଁ। ସେମାନଙ୍କୁ ଉଭୟ ପିତାମାତାଙ୍କ ଆଧାର କାର୍ଡ଼ ଏବଂ ସ୍ଥାୟୀ ଠିକଣା, ମୋବାଇଲ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଏହା ବ୍ୟତୀତ ଏବଂ ଆସିଷ୍ଟାଣ୍ଟ ରେଜିଷ୍ଟର ଏବଂ ଡକୁମେଣ୍ଟ ଗୁଡ଼ିକ ଯାଞ୍ଚ କରିବା ପରେ ସରକାର 10 ଦିନ ପରେ ପିତାମାତାଙ୍କୁ ଅବଗତ କରାଇବେ। ଯାଞ୍ଚ କରିବା ପରେ ସରକାର 10 ଦିନ ମଧ୍ୟରେ ପିତାମାତାଙ୍କୁ ଇଲେକ୍ଟ୍ରୋନିକ୍ କିମ୍ବା ଫିଜିକାଲ ଭାବରେ ଏକ ସରକାରୀ ବିଜ୍ଞପ୍ତି ପଠାଇବେ। ସମ୍ପୂର୍ଣ୍ଣ ପ୍ରକ୍ରିୟା କାଗଜ ରେକର୍ଡକୁ ରାଜ୍ୟ ସରକାର ଦ୍ୱାରା ପରିଚାଳିତ ଏକ କେନ୍ଦ୍ରୀୟ ଅନଲାଇନ୍ ପୋର୍ଟାଲରେ ସ୍ଥାନାନ୍ତରିତ କରାଯିବ। ସବୁ କାର୍ଯ୍ୟ ସରିବା ପରେ ବିବାହ ପାଇଁ ଅନୁମତି ମିଳିବ। ଏ ସମସ୍ତ ପ୍ରକ୍ରିୟା ପାଇଁ ଅତି କମରେ 30 ଦିନ ସମୟ ଲାଗିବ। ତେବେ ଏହାକୁ ବିବାହ ପଞ୍ଜୀକରଣ ପାଇଁ ଆଇନଗତ ପ୍ରକ୍ରିୟା ଏକ ବାଧ୍ୟତାମୂଳକ ଅଂଶ କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକ ଚୂଡ଼ାନ୍ତ କରିବା ପୂର୍ବରୁ ସରକାର ଜନସାଧାରଣଙ୍କ ମତାମତ ଏବଂ ଆପତ୍ତି ଜାଣିବା ପାଇଁ 30 ଦିନ ସମୟ ଦେଇଛନ୍ତି।
ପରବର୍ତ୍ତୀ ଖବର, ଗାଜା ପାଇଁ ବଡ଼ ଆର୍ଥିକ ସହାୟତା ଘୋଷଣା। ଟ୍ରମ୍ପ ଶାନ୍ତି ବୋର୍ଡ ବୈଠକରେ ସଦସ୍ୟ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି। ଏବଂ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ଏବଂ ପୁନରୁଦ୍ଧାର ଦିଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଗଠିତ ବୋର୍ଡ ଅଫ୍ ପିସ୍ ବା ଶାନ୍ତି ବୋର୍ଡ ସଦସ୍ୟମାନେ ଗାଜା ପାଇଁ ଏକ ବିଶାଳ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଗାଜାର ପୁନର୍ନିର୍ମାଣ ଏବଂ ସେଠାକାର ଲୋକଙ୍କୁ ମାନବିକ ସହାୟତା ଯୋଗାଇ ଦେବା ପାଇଁ 7 ବିଲିୟନ ଡଲାର, ପ୍ରାୟ 58,000 କୋଟି ଟଙ୍କାରୁ ଅଧିକ ପାଣ୍ଠି ପ୍ରଦାନ କରିବାକୁ ବୋର୍ଡ ସଦସ୍ୟମାନେ ଘୋଷଣା କରିଛନ୍ତି। ଯୁଦ୍ଧରେ ବିଧ୍ୱସ୍ତ ଗାଜାର ଚିତ୍ର ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ସଙ୍କଟ ମଧ୍ୟରେ ଟ୍ରମ୍ପ ପ୍ରଶାସନ ଶାନ୍ତି ବୋର୍ଡ ଏକ ନୂତନ ଆଶାର କିରଣ ଦେଖାଇଛି। 7 ବିଲିୟନ ଡଲାର ଅନୁଦାନ ମୁଖ୍ୟତଃ ଗାଜାରେ ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ବିନିଯୋଗ କରାଯିବ। ବୋର୍ଡ ସଦସ୍ୟମାନେ ସ୍ପଷ୍ଟ କରିଛନ୍ତି, ଯଦି ଅର୍ଥ କେବଳ ସହାୟତା ନୁହେଁ, ବରଂ ମଧ୍ୟପ୍ରାଚ୍ୟର ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ମୁଖ୍ୟ ପୁଞ୍ଜି ନିବେଶ। ଟ୍ରମ୍ପଙ୍କ ଏହି ଶାନ୍ତି ବୋର୍ଡର ବିଶ୍ୱର ଅନେକ ପ୍ରଭାବଶାଳୀ ବ୍ୟକ୍ତି ଓ କୂଟନୀତିଜ୍ଞ ସାମିଲ ଅଛନ୍ତି, ଯେଉଁମାନେ ଗାଜାର ସ୍ଥିତି ସୁଧାରିବାକୁ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ବିଶେଷଜ୍ଞ ମତରେ ଏହି ପଦକ୍ଷେପ ଦ୍ୱାରା ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ସମାପ୍ତି ହେବ ବୋଲି ଅନୁମାନ କରାଯାଉଛି ଏବଂ ଉତ୍ତେଜନା ହ୍ରାସ ପାଇବା ସହ ସାଧାରଣ ନାଗରିକ ଜୀବନଶୈଳୀରେ ପରିବର୍ତ୍ତନ ଆସିବ। 7 ବିଲିୟନ ଡଲାରର ଏକ ବଡ଼ ଅଂଶ ଗାଜାରେ ବାସହୀନ ଲୋକ ପରିବାରଙ୍କୁ ବାସଗୃହ ଯୋଗାଇବା ପାଇଁ ବ୍ୟବହାର ହେବ। ଧ୍ୱଂସ ପାଇଯାଇଥିବା ହସ୍ପିଟାଲ, ସ୍କୁଲ, ବିଦ୍ୟୁତ ଗ୍ରିଡର ମରାମତି ପ୍ରାଥମିକ ଦିଆଯିବ। ବୋର୍ଡ ଅଫ୍ ପିସ୍ ଏବଂ ଆରବ ଦେଶଗୁଡ଼ିକ ସମର୍ଥନ ଲୋଡ଼ିଛି, ଯାହାଫଳରେ ସହାୟତା ବଣ୍ଟନ ସଠିକ ଭାବରେ ହୋଇପାରିବ। ସ୍ଥାନୀୟ ଯୁବକମାନଙ୍କୁ ପୁନଃ ନିର୍ମାଣ ଏବଂ କାର୍ଯ୍ୟରେ ନିଯୁକ୍ତ କରି ସେମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ସହାୟତା ରାଶି ଯେପରି କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହାର ନ ହୁଏ, ସେଥିପାଇଁ ଟିମ୍ ଗଠନ କରାଯାଇଛି। ବୋର୍ଡ ଅଫ୍ ପିସ୍ ବୈଠକରେ ବିଶ୍ୱର ପ୍ରମୁଖ ଶକ୍ତିଶାଳୀ ଦେଶମାନେ ଏକାଠି ହୋଇଛନ୍ତି। ଏହି ମହାସମ୍ମିଳନୀରେ ସାଉଦି ଆରବ, ସଂଯୁକ୍ତ ଆରବ ଏମିରାତ ଏବଂ କତାର, କୁଏତ ଭଳି ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ଗାଜା ପାଇଁ 7 ବିଲିୟନ ଡଲାରର ସହାୟତା ରାଶି ପ୍ରଦାନ କରିବାକୁ ସମ୍ମତି ଜଣାଇଛନ୍ତି। କେବଳ ସେତିକି ନୁହେଁ, କାଜାକିସ୍ତାନ ଏବଂ ଆଜରବାଇଜାନ ଏବଂ ମରକ୍କୋ ଏବଂ ଉଜବେକିସ୍ତାନ ଏଭଳି ପାଣ୍ଠିର ନିଜର ଯୋଗଦାନ ମଧ୍ୟ ଦେବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଜଗନ୍ନାଥ ଭକ୍ତଙ୍କ ପାଇଁ ପେଡ଼ି ଖୋଲିଦେଲେ ମୋହନ ମାଝୀ। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଏବଂ ଶ୍ରୀ ଅନ୍ନ ଯୋଜନା ପାଇଁ 400 କୋଟି ଟଙ୍କା। ବିଧାନସଭା ଉପସ୍ଥାପନ ବେଳେ 2026-27ରେ ଓଡ଼ିଶା ବିକାଶ ଧାରାକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିକାଶର ଧାରା ଲାଗି ରହିଛନ୍ତି। ଗତ ତୁଳନାରେ ବଜେଟର ଆକାର ଅଧିକ ଯଥେଷ୍ଟ ରହିଛି, ଯାହା ରହିଛି 3,10,000 କୋଟି ଟଙ୍କାର ବଜେଟ। ରତ୍ନ ଭଣ୍ଡାର ଖୋଲିବା ପାଇଁ 5 କୋଟି ବରାଦ କରାଯାଇଛି। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ଶ୍ରୀ ଅନ୍ନ ଯୋଜନା ପାଇଁ 400 କୋଟି ଟଙ୍କା, ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଲାଇବ୍ରେରୀ ପାଇଁ 1000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ସମର୍ପଣ ନାଁରେ ଅନଲାଇନ୍ ଡିଜିଟାଲ ହୁଣ୍ଡିର ପ୍ରସ୍ତାବ ଦିଆଯାଇଥିବା ବେଳେ ସବୁଠାରୁ ବଡ଼ କଥା ହେଉଛି, ରତ୍ନଭଣ୍ଡାର ଗଣତି ମଣତି ଲାଗି 5 କୋଟି ଟଙ୍କାର ପ୍ରସ୍ତାବ ରହିଛି। ମୋଟ 3,10,000 କୋଟି ଟଙ୍କାର ବଜେଟରେ 1,80,000 କୋଟି ଟଙ୍କା କାର୍ଯ୍ୟକ୍ରମ ବ୍ୟୟ ରଖାଯାଇଛି। କୃଷି ଓ ଗ୍ରାମୀଣ ବିକାଶ, ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ ପାଇଁ ସର୍ବାଧିକ 25,003 କୋଟି ଟଙ୍କାର ଧାର୍ଯ୍ୟ କରାଯାଇଛି। ସ୍ୱାସ୍ଥ୍ୟ ପାଇଁ 17,736, ଶିକ୍ଷା ପାଇଁ 15,849 ଏବଂ ମହିଳା ଶିଶୁ ବିକାଶ ପାଇଁ 16,122 କୋଟି ଟଙ୍କା ରଖାଯାଇଛି। ବଜେଟ ଓଡ଼ିଶାର ଭୌତିକ ବିକାଶ ସହିତ ଆଧ୍ୟାତ୍ମିକ ସାଂସ୍କୃତିକ ଚେତନାକୁ ନୂଆ ଶିଖରକୁ ନେଇଯିବ ବୋଲି ଆଶା କରାଯାଇଛି। ଖାସ କରି ଜଗନ୍ନାଥ ସଂସ୍କୃତି ପାଇଁ ଏତେ ବଡ଼ ପାଣ୍ଠି ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ଉତ୍ସାହ ଖେଳିଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱର ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ଏମିତି ପ୍ରତିଦିନ ଦେଇଥାନ୍ତୁ। ଆପଣଙ୍କ ଛୋଟିଆ ଭଲ ପାଇବା ଆମକୁ ଅତ୍ୟନ୍ତ ଉତ୍ସାହିତ କରିଥାଏ।